କୋଲକାତାରେ ଯେଉଁ ଘଟଣା ଘଟିଲା, ସାରା ଦେଶ ପାଇଁ ତାହା ଲଜ୍ଜା ଥିଲା। ଆଉ ଏବେ ମଧ୍ୟ ସେ ଘଟଣାକୁ ନେଇକି ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ଚାରିଆଡ଼େ ଏହି ପ୍ରତିବାଦ ମଧ୍ୟ ପୁରା ଦେଶରେ ଛାଇ ଯାଇଛି। କିନ୍ତୁ ଏସବୁ ଭିତରେ ସୁପ୍ରିମକୋର୍ଟ ଆଜି ଯେଉଁଭଳି ଭାବରେ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ଏହି ଘଟଣାରେ ପଶ୍ଚିମବଙ୍ଗ ସରକାରକୁ ମଧ୍ୟ ଭର୍ତ୍ସନା କରାଯାଇଛି। ସେପଟେ ଯଦି ଆଉ ଗୋଟିଏ ଘଟଣା ଦେଖିବା ଯେ ଆପଣ ଦେଖିଥିବେ ବଦଲାପୁରରେ କୋଉଭଳି ଘଟଣା ଘଟିଛି। ଦୁଇ ଜଣ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ଅସଦାଚରଣ କରାଯାଇଛି ଏବଂ ତାକୁ ନେଇକି କେମିତି ତମ୍ବି ତୋଫାନ ହେଇଛି। ବିକ୍ଷୋଭକାରୀମାନେ ଟ୍ରେନ୍ ଟ୍ରାକ୍ରେ ବିକ୍ଷୋଭ କରୁଥିଲେ, ଯାହାଫଳରେ ପୋଲିସ ସେମାନଙ୍କୁ ମଧ୍ୟ ଅଟକେଇଥିଲା, ଫଳରେ ସେଠି ଲାଠି ଚାର୍ଜ ମଧ୍ୟ ଦେଖିବାକୁ ମିଳିଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଆଜିର ଆମର ଏଇ ଟପିକ୍ ରହିଛି ଯେ ଝିଅକୁ ସୁରକ୍ଷା ଦେବ କିଏ? କାରଣ ଇଏ ଦୁଇଟି ଘଟଣା ଥିଲା, ଆମେ ଅନେକ ସମୟରେ ଏ ଘଟଣା ଦେଖି ଆସିଛୁ। ଦିଲ୍ଲୀର ନିର୍ଭୟା ଘଟଣା ହେଉ ବା ତା ପରବର୍ତ୍ତୀ ସମୟରେ ଅନେକ ସମୟରେ ଏଭଳି ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି ଏବଂ ଝିଅଙ୍କ ସୁରକ୍ଷାକୁ ନେଇ ଦିନକୁ ଦିନ ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ତେବେ ଏନେଇକି ଆମେ ଆଲୋଚନା କରିବା, ଝିଅଙ୍କୁ ସୁରକ୍ଷା ଦେବ କିଏ? ଆମ ସହିତ ମଧ୍ୟ ଜୟଶ୍ରୀ ମହାପାତ୍ର ସମାଜସେବୀ ଯୋଡ଼ି ହେବେ କିଛି ସମୟ ପରେ। ଜ୍ଞାନଦତ୍ତ ଚୌହାନ ସୁପ୍ରିମକୋର୍ଟ ଆଇନଜୀବୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ଜ୍ଞାନଦତ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆଜି ସୁପ୍ରିମକୋର୍ଟ କୋଲକାତା ଘଟଣାକୁ ନେଇ ଯେଉଁଭଳି ଭାବରେ ତାଙ୍କର ଆଜି ରହିଥିଲା ବା ସେ ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ପଶ୍ଚିମବଙ୍ଗ ସରକାରଙ୍କ ଅବହେଳା କୋଉଠି ତା ଉପରେ ବି ବର୍ଷିଛନ୍ତି ଏବଂ କାର୍ଯ୍ୟରତ ଯେଉଁ ମହିଳା ଡାକ୍ତର ରହିଛନ୍ତି ତାଙ୍କର ପାଇଁ ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ସେ କଥା ମଧ୍ୟ କହିଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଝିଅଙ୍କୁ କିଏ ସୁରକ୍ଷା ଦେବ? ଏଠି ମହିଳା ଡାକ୍ତରଙ୍କ କଥା ଆମେ କହୁଛେ, ସେଠି ଯଦି ଆପଣ ମହାରାଷ୍ଟ୍ର କଥା ଦେଖିବେ ସେଠି ମଧ୍ୟ ଛୋଟ ପିଲା ଦୁଇ ଜଣ ମଧ୍ୟ ଅସଦାଚରଣର ଶିକାର ହେଇଛନ୍ତି। ତ ଏସବୁ ପ୍ରସଙ୍ଗକୁ ନେଇକି ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ମହିଳାଙ୍କୁ ସୁରକ୍ଷା କିଏ ଦେବ, କେମିତି ଦେବ?
ଦେଖନ୍ତୁ, ଆଜିର ମାମଲାରେ ମୁଖ୍ୟ ବିଚାରପତି କୋଲକାତା ପୋଲିସ ଏବଂ ପଶ୍ଚିମବଙ୍ଗ ସରକାରକୁ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ। ଦେଖନ୍ତୁ, ଲ ଆଣ୍ଡ ଅର୍ଡର ଏଟା ମେଣ୍ଟେନ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ପୋଲିସର କାମ ହେଲା ସେ ପ୍ରିଭେଣ୍ଟ କରିବ କେମିତି ଏଭଳିଆ କ୍ରାଇମ ଆଗକୁ ନ ହବ ଏବଂ ରାଜ୍ୟ ସରକାର ଅଣ୍ଡରରେ ଯେହେତୁ ପୋଲିସ ରହୁଛି, ପୋଲିସର କର୍ତ୍ତବ୍ୟ ସେ ଠିକ ଭାବରେ କରୁନଥିବାରୁ ଏସବୁ କ୍ରାଇମ ଘଟୁଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ଦାୟୀ ରହିବେ ଏବଂ ସେଥିପାଇଁ କଡ଼ା ଭର୍ତ୍ସନା କରି ଆଜି ସୁପ୍ରିମକୋର୍ଟ ରାଜ୍ୟ ସରକାରକୁ ହିଁ କହିଛନ୍ତି। ଏବଂ ଯୋଉ ସବୁ ଇନସିଡେଣ୍ଟ ହେଇଛି, ଯେମିତି ଏଫଆଇଆର ରେଜିଷ୍ଟ୍ରେସନରେ ଡିଲେ ହେଇଛି, ଯେମିତିକି ମାନିନ୍ତୁ ପୋଷ୍ଟମର୍ଟମ ହେଇଛି 1ରୁ 4:45 PM ମଧ୍ୟରେ, କିନ୍ତୁ ଏଫଆଇଆର ରେଜିଷ୍ଟର ହେଇଛି ରାତି 11:45ରେ। ତ ଏତେ ଡିଲେ କାହିଁକି ହେଲା? ତାପରେ ଯୋଉ ଫଟୋଗ୍ରାଫ ଗୁଡ଼ିକ ଭାଇରାଲ ହଉଛି ସୋସିଆଲ ମିଡିଆରେ, ଡେଡ ବଡି ଭାଇରାଲ ହଉଛି, ସେଥିରେ ଉପରେ ମଧ୍ୟ ରୋଷ ପ୍ରକାଶ କରିଥିଲେ ଆଜି ମୁଖ୍ୟ ବିଚାରପତି। ତାପରେ ରାଜ୍ୟ ସରକାରଙ୍କ ଭୂମିକା ନିଶ୍ଚିତ ଭାବରେ ଆଜି ସୁପ୍ରିମକୋର୍ଟଙ୍କ ବକ୍ତବ୍ୟ ଶୁଣିଲା ପରେ ସନ୍ଦେହ ଘେରକୁ ଆସିଛି। ଯେମିତି 14 ଅଗଷ୍ଟର ଘଟଣାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ରାଜ୍ୟ ସରକାରକୁ ଘୋଷଣା କରିଛି, ଯେମିତି 7,000ରୁ 8,000 ପ୍ରୋଟେଷ୍ଟର ଯାଇକି ଯେତେବେଳେ ହସ୍ପିଟାଲ ଆକ୍ରମଣ କରିବାରେ ଲାଗିଥିଲେ, ସେ ସମୟରେ ଇଣ୍ଟେଲିଜେନ୍ସ କଣ କରୁଥିଲା, ରାଜ୍ୟ ସରକାରର ପୋଲିସ ବିଭାଗ ସେ ସମୟରେ କଣ କରୁଥିଲା? ସେଠି ଆଜି କୋର୍ଟ ଏହା ମଧ୍ୟ କହିଲେ ଯେ ସେମାନେ ଯୋଉ ପ୍ରୋଟେଷ୍ଟ କରୁଥିଲେ, ଡକ୍ଟର ମାନଙ୍କ ନାଁ ନେଇକି ଆସିକି ତାଙ୍କୁ ଡରାଗଲା, ଧମକାଗଲା। ତ ସେ ସବୁରେ କାହିଁ ନା କାହିଁକି ଜଣାପଡୁଛି ରାଜ୍ୟ ସରକାରଙ୍କର ଅବହେଳା ଏଥିରେ ରହୁଛି ଏବଂ ପୋଲିସ ବିଭାଗର ନାକାମି ମଧ୍ୟ ରହୁଛି ଏଥିରେ। ଏହା ସହିତ ରାଜ୍ୟ ସରକାରଙ୍କ ପୋଲିସ ବିଭାଗକୁ କୌଣସି ନା କୌଣସି ସନ୍ଦେହକୁ ନେଇକି
ଯୋଉ କଥା ଆମେ ଯେହେତୁ ଜଣେ ଟ୍ରେନି ମହିଳା ଡାକ୍ତରଙ୍କ ସହିତ କୋଲକାତାରେ ଯୋଉ ଘଟଣା ହେଲା, ନିଶ୍ଚିତ ଭାବରେ ପୁରା ଦେଶ ପାଇଁ ଏହା ଗୋଟେ ଲଜ୍ଜା। କିନ୍ତୁ ତାପରେ ବି ଏକଥା ଆସୁଛି, ଇଏ ଘଟଣା ଥମି ନାହିଁ। ଆପଣ ଦେଖିଥିବେ ତାପରକୁ ତାପରେ ପ୍ରତ୍ୟେକ ଦିନ ଆପଣ ସୋସିଆଲ ମିଡିଆ ଖୋଲନ୍ତୁ, ନ୍ୟୁଜ୍ ଦେଖନ୍ତୁ, ଯେକୌଣସି ଜାଗାରେ ବି ଦେଖନ୍ତୁ, ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ବି ବର୍ତ୍ତମାନ ସମସ୍ତଙ୍କ ଭିତରେ ରହିଲାଣି ଯେ ଝିଅଙ୍କୁ କିଏ ସୁରକ୍ଷା ଦେବ? ଯାହାର ଝିଅଟିଏ ରହିଛି ସେ ସ୍କୁଲକୁ ଯାଉ ବା ସେ ଯେତେବେଳେ ଘରୁ ବାହାରୁଛି ବାପା ମାଙ୍କ ଚିନ୍ତା ରହୁଛି। ତ ଏଭଳି ଗୋଟିଏ ପରିସ୍ଥିତି ବର୍ତ୍ତମାନ ଆମ ଦେଶରେ ଦେଖିବାକୁ ମିଳିଛି। ପର୍ଟିକୁଲାର କୋଉ ରାଜ୍ୟ କଥା ଯଦି ନ କହିକି ପୁରା ଦେଶର କଥା ଦେଖିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଝିଅମାନଙ୍କ ସୁରକ୍ଷା ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ ଅନେକ ଆଇନ ପ୍ରଣୟନ କରାଯାଇଛି ଏବଂ ଏଥିନିମିତ୍ତ ଅନେକ ସଂସଦରେ ମଧ୍ୟ ନୂଆ ଆଇନ ପ୍ରଣୟନ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏହାର ମୁଖ୍ୟ ଇଏ ରହିଲା ଇମ୍ପ୍ଲିମେଣ୍ଟେସନ ଉପରେ ଏବଂ ଇମ୍ପ୍ଲିମେଣ୍ଟେସନ ପାର୍ଟଟା ରାଜ୍ୟ ସରକାରଙ୍କର।
ଏବଂ ଆମକୁ ମଧ୍ୟ, ଜନସାଧାରଣଙ୍କୁ ମଧ୍ୟ ଆୱାର ହେବାକୁ ପଡିବ କି କେମିତି ମହିଳାଙ୍କ ସୁରକ୍ଷା କରାହବ। ଆମର ଫ୍ୟାମିଲି ମଧ୍ୟରେ ଆୱାରନେସ୍ ଦରକାର। ଲ ତ ଅଛି, ତାର ଇମ୍ପ୍ଲିମେଣ୍ଟେସନ ଓ ତା ନେଇକି ଆୱାରନେସ୍ ବହୁତ ଜରୁରୀ। ସେ ପାର୍ଟଟା ହେଇପାରିଲେ ବହୁତ ମାତ୍ରାରେ ମହିଳା ସୁରକ୍ଷା ଓ ମହିଳା ମାନଙ୍କ ସୁରକ୍ଷାକୁ ରୋକି ଉପରେ ହଉଥିବା ଅପରାଧକୁ ରୋକାଯାଇ ପାରିବ।
ଆଜ୍ଞା, ଅପରାଧକୁ ରୋକାଯାଇ ପାରିବ। ଆମେ ଯେମିତି କହୁଥିଲେ, ଦେଖନ୍ତୁ ଆଜି ବଦଲାପୁର ଯେଉଁ ମହାରାଷ୍ଟ୍ର ଘଟଣା ଦେଖନ୍ତୁ, ଛୋଟ ଛୋଟ ପିଲା ଦୁଇଟା ସ୍କୁଲ ଯାଇଥିଲେ, ତ ତାଙ୍କ ସହିତ ଏଭଳି ଗୋଟିଏ ଘଟଣା ଘଟିଲା। ଅଧିକାଂଶ ସମୟରେ ସ୍କୁଲରେ ହେଉ, ବାହାରେ ହେଉ, ଲଗାତାର ଏଇସବୁ ଘଟଣା ଘଟି ଚାଲିଛି। ତ ଗୋଟେ ବଡ଼ ପ୍ରଶ୍ନ ଆସୁଛି କି କ'ଣ କରାଯିବା ଦରକାର ଯେ ମହିଳାଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ। ଆମେ ପାଦେ ପାଦେ ତ ଜଗିପାରିବାନି, କିନ୍ତୁ ଆମେ କେମିତି ସୁରକ୍ଷିତ ରଖିପାରିବା, ସୁରକ୍ଷା ଦେଇପାରିବା। କର୍ମକ୍ଷେତ୍ରରେ ମହିଳା ରହୁଛନ୍ତି, ଯେତେବେଳେ ରାସ୍ତାରେ ଲେଟ୍ ନାଇଟ୍ରେ କାମ ସାରିକି ଫେରୁଛନ୍ତି ମହିଳା, ବିଭିନ୍ନ କ୍ଷେତ୍ର ବିଭିନ୍ନ ଆଡ଼ୁ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ତାଙ୍କ ସୁରକ୍ଷାକୁ ନେଇକି ଆସୁଛି।
ଦେଖନ୍ତୁ, ସବୁ କ୍ଷେତ୍ରରେ ଆଇନର ବ୍ୟବସ୍ଥା କରାହେଇଛି, ସେ ସବୁକୁ ନେଇକି ମଧ୍ୟ ଆଇନ ଅଛି। ଯେମିତି ୱାର୍କ ପ୍ଲେସରେ କେମିତି ତାଙ୍କର ସୁରକ୍ଷା କରାହବ, ଆଇପିସି ର ଯୋଉ ଏବେ ଚେଞ୍ଜ ହେଇଛି, ସେଥିରେ ମଧ୍ୟ ଅନେକ ଧାରା ଥିଲା ମହିଳାଙ୍କର ସୁରକ୍ଷାକୁ ନେଇକି। କିନ୍ତୁ ଏବେ ମେନ୍ ଇସ୍ୟୁଟା ରହିଲା ତାର ଇମ୍ପ୍ଲିମେଣ୍ଟେସନ ଉପରେ। ଆଉ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ କେମିତି ହବ, ଯେମିତି ଆମର ଜଷ୍ଟିସ ଡେଲିଭରି ସିଷ୍ଟମରେ ଅଛି ଗୋଟେ deterrent theory, reformative theory, retributive theory, preventive theory। ତ କେମିତି ପ୍ରିଭେଣ୍ଟ କରାହବ, ପନିଶମେଣ୍ଟର ଅଲଗା ଅଲଗା ପାର୍ଟ ସବୁ। ତ ଲ ର ଇମ୍ପ୍ଲିମେଣ୍ଟେସନ ଆଉ ସେ ପନିଶମେଣ୍ଟ ଉପରେ ଧ୍ୟାନ ଦେଇକି ଯଦି କାମ କରାଯିବ ଏବଂ ଆୱାରନେସ୍ କ୍ରିଏଟ କରାଯିବ, ତ ବହୁ ମାତ୍ରାରେ ମହିଳାମାନଙ୍କର ଉପରେ ହଉଥିବା ଅତ୍ୟାଚାରକୁ ରୋକାଯାଇ ପାରିବ।
ଆଜ୍ଞା, ଯେମିତି କର୍ତ୍ତବ୍ୟରତ ଡାକ୍ତରଙ୍କ ସୁରକ୍ଷାକୁ ନେଇକି ସୁପ୍ରିମକୋର୍ଟ ଯେଉଁଭଳି ଭାବରେ କହିଲେ ଯେ ଟାସ୍କ ଫୋର୍ସ ଗଠନ ହେବ, ସେମାନେ ରିପୋର୍ଟ ଦେବେ, ଗୋଟେ ସ୍ଥିର କରିବେ ଯେ କେମିତି ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ତ ସେମିତି ଏଠି ଗୋଟିଏ ପ୍ରଶ୍ନ ଆସୁଛି, ଯଦିଓ ଆଇନ ଆମ ସହିତ ଅନେକ ରହିଛି, ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ସାମାଜିକ କର୍ମୀ ଯୋଡ଼ି ହୋଇଯାଇଛନ୍ତି। ଜୟଶ୍ରୀ ମ୍ୟାଡ଼ାମ, ଯେମିତି ଆମେ ଟିକେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ଆପଣ କୋଲକାତା ଘଟଣା ତ ପୁରା ଦେଶରେ ଏହାର ନିଆଁ ଦେଖିବାକୁ ମିଳିଛି, ସେମିତି ଆପଣ ଦେଖନ୍ତୁ ମହାରାଷ୍ଟ୍ର ବଦଲାପୁରରେ କେମିତି ଦୁଇ ଜଣ ସ୍କୁଲ ପିଲା ସେମାନଙ୍କ ସହିତ ଅସଦାଚରଣ ହେଇଛି। ତ ଏଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ଝିଅଙ୍କୁ ସୁରକ୍ଷା ଦବ କିଏ?
ଦେଖନ୍ତୁ, ଆମର ସବୁବେଳେ ଗୋଟେ ଇନସିଡେଣ୍ଟ ଗଲା ପରେ ଆଇନ କାନୁନ କଥା ପଡ଼େ। ଏଇ ଯେଉଁ ଇନସିଡେଣ୍ଟ ହେଇଛି, it's ସକ୍ଡ, ମାନେ shock the conscience of the nation. ନେସନର କନସାଇନ୍ସ ଉପରେ ଆଘାତ ହେଇଛି। ପ୍ରତ୍ୟେକ ସ୍ତ୍ରୀ, ପ୍ରତ୍ୟେକ ଝିଅ, ସମସ୍ତଙ୍କର ବିବେକ ଉପରେ ଗୋଟେ ମାନେ ଆଘାତ ହେଇଛି। ମାନେ ଆମେ ସିଏ ରେପ୍ ହେଇନି, we are all raped. ଆମେ ଜାଣିବା କଥା ଯେ ସେ ଜଣେ ରେପ୍ ହେଇନି, ଆମେ ସମସ୍ତେ ରେପ୍ ହେଇଛୁ ଏଥିରେ। କାହିଁକି ନା ଏଇ ଯେଉଁ ଜିନିଷ ଘଟୁଛି, ସବୁଠି ଘଟୁଛି। ଏ ଘଟଣା ଯେତେବେଳେ ଘଟୁଛି, ଆମେ ଯେତେବେଳେ ଡକ୍ଟର୍ସ, ଆମେ କହୁ ଡକ୍ଟର୍ସ ଗୋଟେ ଭଗବାନ ବୋଲି, ଈଶ୍ୱର ବୋଲି କହୁଛେ କି ରାତି ଦିନ ଆମ ପାଇଁ ଜାଗନ୍ତି, ଆମ ପାଇଁ ପରିଶ୍ରମ କରନ୍ତି। ଆମେ ଯଦି ତାଙ୍କୁ ସେଫ୍ଟି ଦେଇପାରୁନେ, ତାହେଲେ we are ଇନକେପେବୁଲ୍ ବୋଲି କହିବାକୁ ପଡ଼ିବ। ଆମର କ୍ୟାପାବିଲିଟି ନାହିଁ ବୋଲି ଆମେ ଜାଣିବା। ହଁ, ଆକ୍ସିଡେଣ୍ଟ can happen, କିନ୍ତୁ ଗୋଟେ ହସ୍ପିଟାଲ ଭିତରେ ଡକ୍ଟର ଡ୍ୟୁଟିରେ ଥିଲାବେଳେ ଏତେ ବଡ଼ ଜିନିଷଟେ ହେଇଯାଉଛି, ତାକୁ ଆମେ କ'ଣ କରିପାରିବା? ଆଇଦର ଲ ଆଣ୍ଡ ଅର୍ଡ଼ରକୁ ଦୋଷ ଦେବା ଅର୍ ଆମେ ଜାଣିବା ଯେ ସୁରକ୍ଷା କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଇନଭଲଭମେଣ୍ଟ ରହୁଛି। ଆଉ ଏସ୍ପେସିଆଲି ଗଭର୍ଣ୍ଣମେଣ୍ଟ ଡକ୍ଟରଖାନାରେ ସାଧାରଣତଃ ସମସ୍ତେ ଆସିବା ଯିବା ଗୋଟେ ଫ୍ଲୋ ଥାଏ, ଯେଉଁଥିରେ କୌଣସି ରେଷ୍ଟ୍ରିକ୍ସନ୍ ନଥାଏ, ଯେଉଁଟାକି ପ୍ରାଇଭେଟ୍ ହସ୍ପିଟାଲରେ ଥାଏ। ତ ସେଇ ରେଷ୍ଟ୍ରିକ୍ସନ୍ଟାକୁ ଆହୁରି କଡ଼ାକଡ଼ି ରେଷ୍ଟ୍ରିକ୍ଟ କରିବା, ତାକୁ କେଉଁ ଭଳି ଭାବରେ ରଖିବା ଯଦି ଡକ୍ଟର ସୁରକ୍ଷିତ ରହିବେ। ସବୁ ଡକ୍ଟରଙ୍କ ବୟସ ଆଜିକାଲି ତ 70 ବର୍ଷ ଲେଡ଼ିକୁ ବି ରେପ୍ କରିବା ପାଇଁ ପଛେଇ ଯାଉନାହାନ୍ତି ଲୋକ, କାହିଁକିନା ଏଠି ହ୍ୟୁମାନିଟି ବୋଲି ଗୋଟେ ଜିନିଷ ନାହିଁ। ଆଉ ପରଭର୍ଟେଡ୍ ସେକ୍ସ ବାଲା ବହୁତ ବୁଲୁଛନ୍ତି।
ମାନବିକତା ତ ମରିଯାଇଛି ଅଧିକାଂଶ କ୍ଷେତ୍ରରୁ ବା ଅଧିକାଂଶ କେସ୍ରେ।
ତ ଏଇ ଜିନିଷକୁ ଆଖିରେ ରଖିଲେ
ଜୟଶ୍ରୀ ମ୍ୟାଡ଼ାମ, ଆମେ ଦେଖୁଛୁ ଆଉ ଗୋଟିଏ ଜିନିଷ ରହିଛି, ଆପଣ ଦେଖନ୍ତୁ ଯେଉଁ କଥା ଗୋଟେ ଭଲ କଥାଟା କହିଲେ ଯେ ଯେତେବେଳେ ଘଟଣା ଘଟେ ତାପରେ ଆମର ଆଇନ କାନୁନ ମନେ ପଡ଼େ, କିନ୍ତୁ ଆମେ ସବୁବେଳେ ଗୋଟେ ଅପେକ୍ଷା କରିଥାଉ ଯେ ଗୋଟେ ଘଟଣାଟା ଘଟିଲା ପରେ ଆଇନ କାନୁନକୁ ନେଇ ତର୍ଜମା କରୁ, ଆଇନ ଅଛି ଏଇଆ, ଆଇନ ଅଛି ସେଇଆ। କିନ୍ତୁ ତା ପୂର୍ବରୁ ଆମେ କାହିଁକି ଚିନ୍ତା କରୁନି ଯେ ଯଦି ଝିଅଟିଏ ଘରୁ ବାହାରିକି ଯାଉଛି ବା ଝିଅଟି ସ୍କୁଲ ଯାଉଛି କି କୋଉଠି କର୍ମକ୍ଷେତ୍ରରେ କାମ କରୁଛନ୍ତି, ଟ୍ରେନି ଡାକ୍ତରଙ୍କ କଥା ଦେଖନ୍ତୁ, ତ ଏସବୁ କ୍ଷେତ୍ରରେ ଆମେ କେମିତି ତାଙ୍କୁ ସୁରକ୍ଷା ଯୋଗାଇ ପାରିବା, ସୁରକ୍ଷା ଦେଇପାରିବା, ସେ କଥା ଆମେ କାହିଁକି ଆଗୁଆ ଚିନ୍ତା କରୁନି, ଘଟଣା ଘଟିବା ପରେ ହିଁ ଭାବୁ?
ଘଟଣା ଘଟିଲା ପରେ ସବୁବେଳେ ହୁଏ। ଯେମିତି ଆପଣ ଦେଖିବେ ଓଡ଼ିଆ ପିକ୍ଚରରେ ସବୁ ସରିଲା ପରେ ପୋଲିସ ଆସିକି ପହଞ୍ଚେ, ସମାପ୍ତ ଲେଖା ହେଇଯାଏ। ଆପଣ ଦେଖିଥିବେ କି ନାହିଁ, ମୁଁ ବହୁତ ଥର ମାର୍କ କରେ ଏଇଟା। ସବୁ ସରିଲା ପରେ, ଧସ୍ତା ଧସ୍ତି ମାଡ଼ ମରାମରି ସରିଲା ପରେ ପୋଲିସ ଆସିବ ଆଉ ପେଟ ଉପରେ ସମାପ୍ତ ଲେଖା ହେଇଯିବ। ଆଣ୍ଡ ଆୱାର ଲ ଇଏ ଜିନିଷଟା ବି, ଆମର ଜୁଡ଼ିସିଆରୀ ସିଷ୍ଟମଟା ବି ଏବେ ସେଇଭଳିଆ ହେଇଯାଇଛି। Not the judiciary system, କିନ୍ତୁ ଆମର ଘଟଣା ନ ଘଟିଲେ ଜୁଡ଼ିସିଆଲ ବି ଆସିବନି, ପୋଲିସ ବି ଆସିବନି, କେହି ବି ଆସିବନି। ଯେତେବେଳେ ଇନସିଡେଣ୍ଟ ଘଟିବ ସେତେବେଳେ ସେମାନେ ଆସିବେ, ତା ପୂର୍ବରୁ ସେମାନେ ଅନନେସେସରିଲି ଆସିବେନି। କିନ୍ତୁ ପୋଲିସ ଆଉ ଆଇନର କଡ଼ାକଡ଼ି ସୁରକ୍ଷା ବିଫୋର ଘଟଣା ରଖିବା କଥା। ବିଫୋର ଆନ୍ ଇନସିଡେଣ୍ଟ ଆମେ ସେଇଟାକୁ ସୁରକ୍ଷିତ କେମିତି ରଖିବା, ସେଇଟା ଆମେ ତର୍ଜମା କରିବା ଦରକାର। କାହିଁକି ନା ପୂର୍ବରୁ ଯଦି ନହେବ, ତାକୁ ପଛରେ କରିକି ଲାଭ କ'ଣ? ଜରେ ଗୋଟାରେ ଜଣଙ୍କର ମା ଛୁଆ ପଳେଇଲା, ବାପା ମାଆଙ୍କୁ ସେମାନେ ବି ସବୁ ତ ଡେଷ୍ଟ୍ରୟ କରିଦେଇଛନ୍ତି ଏଭିଡେନ୍ସ ତ ଅବସ୍ଥା। ମୁଁ ଭାବୁଛି ସେଥିରୁ କ'ଣ ମିଳିବ, କ'ଣ ନାହିଁ, କ'ଣ ତାକୁ ମିଳିବ, ସେ ତ ଭଗବାନ ଈଶ୍ୱର ହିଁ ସାକ୍ଷୀ। କିନ୍ତୁ 3 ଘଣ୍ଟା ଯେଉଁ ତାଙ୍କ ବାପା ମା ଅଟକିକି ରହିଲେ, 3 ଘଣ୍ଟା ପରେ ତାଙ୍କୁ ଛାଡ଼ିଲେ, ଛୁଆଟା ଦେଖିପାରିଲାନି। ଆପଣ ଭାବନ୍ତୁ, ଏତେ ପେନଫୁଲ୍। ଇନହ୍ୟୁମାନିଟିର ଗୋଟେ ଲିମିଟ୍ ଅଛି। ଏଇଟା ଗୋଟେ ଇନହ୍ୟୁମାନିଟି ଏଇଭଳିଆ ଭାବରେ ହେଇଛି ଯେଉଁଥିକି ଏଠି ଆପଣ କିଛି ଏକ୍ସପ୍ରେସ୍ କରି ସାଧାରଣ ଲୋକ ବି କଥା କହିପାରିବେନି, ମୂକ ହେଇଯିବେ ଏଠି। ଯେଉଁ ଭଳିଆ ଭାବରେ ଇନସିଡେଣ୍ଟ ହେଇଛି, ଏତେ ବ୍ରୁଟାଲ ୱେରେ ହେଇଛି, ମୁଁ ଭାବୁଛି ନିର୍ଭୟା କେସ୍ରୁ ବି ଏଇଟା ଆହୁରି ବ୍ରୁଟାଲ ୱେରେ।
ନିଶ୍ଚିତ ଭାବରେ ଗୋଟିଏ ଦିଲ୍ଲୀର ନିର୍ଭୟା କେସ୍ ଥିଲା, ତାପରେ ଇଏ ଘଟଣାକୁ ନେଇକି, ଝିଅଙ୍କ ସୁରକ୍ଷାକୁ ନେଇକି ଅନେକ କଥା ଉଠିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯୋଉ କଥାକୁ ସେ କଥା, ଯେତେବେଳେ ପୁଣି କୋଲକାତା ଘଟଣା ହେଉଛି ସେତେବେଳେ ସମସ୍ତଙ୍କର ପୁଣି ଥରେ ଯେମିତି କୁହାଯାଏ ନିଦ ଭାଙ୍ଗୁଛି। କିନ୍ତୁ ଏସବୁ ଭିତରେ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ, ଯୋଉ କଡ଼ା ଆଭିମୁଖ୍ୟ, ନିଶ୍ଚିତ ଭାବରେ ଏ ଘଟଣାକୁ ଗୋଟିଏ ନୂଆ ଦିଗ ଦେବ ଆଶା କରାଯାଉଛି। ଆମ ସହିତ ଡକ୍ଟର ଚିନ୍ମୟ ପ୍ରଧାନ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ପିଜି ଛାତ୍ର ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ପ୍ରଧାନ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଏଇ ଯୋଉ ଘଟଣା ଘଟିଲା କୋଲକାତାରେ ଏବଂ ଯାହା ଆପଣ ଦେଖୁଥିଲେ ଯେ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ମଧ୍ୟ ଯୋଉ ଭର୍ତ୍ସନା କରିଛନ୍ତି ସରକାରକୁ, ପଶ୍ଚିମବଙ୍ଗ ସରକାରକୁ, ତ ଏହାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ସବୁଠୁ ବଡ଼ କଥା ହେଉଛି କି କର୍ତ୍ତବ୍ୟରତ ଡାକ୍ତରଙ୍କ ସୁରକ୍ଷାକୁ ନେଇକି ସୁପ୍ରିମକୋର୍ଟ ଟାସ୍କ ଫୋର୍ସକୁ ଯାହା ଅର୍ଡର ଦେଇଛନ୍ତି ଯେ କ'ଣ କରାଯିବା ଦରକାର ସୁରକ୍ଷା ପାଇଁ।
ଆଜ୍ଞା ନମସ୍କାର, ମୋ ନାଁ ଡକ୍ଟର ଚିନ୍ମୟ କୁମାର ପ୍ରଧାନ, ଏସସିବିରେ ପିଜି କରୁଛି। ମ୍ୟାଡାମ, ଆଜି ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ଥିଲା, ସୁପ୍ରିମକୋର୍ଟ କଡା କଡା ମାନେ ଭର୍ତ୍ସନା କରିଛନ୍ତି ପ୍ରାଇମେରୀ ଇନଭେଷ୍ଟିଗେସନକୁ, ଯୋଉପରି ଭାବରେ ରାଜ୍ୟ ସରକାର ହଉ କି କୋଲକାତା ପୋଲିସ ଯୋଉପରି ଭାବରେ ବିହେଭ କରିଛି, ଆଉ କଲେଜ ଆଡମିନିଷ୍ଟ୍ରେସନ ଯୋଉପରି ବିହେଭ କରିଛି, ଏଫଆଇଆର ଲେଟ୍ ହଉ, ଆଉ ତାଙ୍କର ପ୍ରଥମେ ସୁଇସାଇଡ କହିବା, ସୁଇସାଇଡ ନ୍ୟୁଜ କରିବା କହିବା ହଉ ତାଙ୍କ ପୀଡ଼ିତାର ମା ବାପାଙ୍କୁ, ତ ଏଇ ଜିନିଷରେ କହିଛନ୍ତି। ତା ସହିତ ଗୋଟେ ନ୍ୟାସନାଲ ଟାସ୍କ ଫୋର୍ସ କରିଛନ୍ତି। ନ୍ୟାସନାଲ ଟାସ୍କ ଫୋର୍ସରେ ସମସ୍ତେ କମିଟି ମାନଙ୍କୁ, କମିଟି ମେମ୍ବର ମାନଙ୍କୁ ମଧ୍ୟ ସୁପ୍ରିମକୋର୍ଟ ରଖିଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର, ମାନେ ସୁପ୍ରିମକୋର୍ଟ 2 ୱିକ୍ ଟାଇମ ଦେଇଛନ୍ତି ଆଉ 2 ମନ୍ଥ ଟାଇମ ଦେଇଛନ୍ତି ନ୍ୟାସନାଲ ଟାସ୍କ ଫୋର୍ସକୁ। କିନ୍ତୁ ଏମିତି କେତେ କମିଟି ମ୍ୟାମ ଗଠନ ହେଲାଣି, ଆଗରୁ ବି ଏମିତି କମିଟି ଗଠନ ହେଇଛି, କିନ୍ତୁ କିଛି ଚୂଡାନ୍ତରେ ପହଞ୍ଚିକି ଯୋଉଟା ଆମର ପ୍ରାଇମେରୀ ଡିମାଣ୍ଡ ରହୁଛି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ, ତାହା ପ୍ରତି କଣ ଦୃଷ୍ଟି ଦଉଛନ୍ତି ସୁପ୍ରିମକୋର୍ଟ, ସେଇଟା ଆଗକୁ ଦେଖିବାକୁ ପଡିବ।
ଆଉ ଗୋଟେ ଜିନିଷ ଚିନ୍ମୟ, ଆପଣଙ୍କ ଠାରୁ ମଧ୍ୟ ଦେଖନ୍ତୁ ଜାଣିବାକୁ ଚାହିଁବୁ, ଆପଣ ଯେମିତି କହିଲେ ଆପଣ ଏସସିବିରେ କାମ କରନ୍ତି, ବଡ଼ ମେଡିକାଲ, କଟକ ବଡ଼ ମେଡିକାଲ, ଏବଂ ଶହ ଶହ ରୋଗୀ ସେଠି ଯିବା ଆସିବା, ପ୍ରତ୍ୟେକ ଦିନ ରୋଗୀ ସମ୍ପର୍କୀୟ ସମସ୍ତେ ଯିବା ଆସିବା କରନ୍ତି। ଆପଣ ନିଜେ ଯେହେତୁ ପ୍ରାକ୍ଟିକାଲି କାମ କରୁଛନ୍ତି, ଆମେ ମଧ୍ୟ ସେଇ ଜିନିଷ ଜାଣିବାକୁ ଚାହିଁବୁ ଯେ ଆପଣ କ'ଣ ଫିଲ୍ କରନ୍ତି, ଆପଣଙ୍କର ଯେଉଁ ମହିଳା ସହପାଠୀମାନେ ରହିଛନ୍ତି, ଯେଉଁମାନେ ଆପଣଙ୍କ ସହିତ ମିଶି କାମ କରୁଛନ୍ତି, ସେମାନେ ସୁରକ୍ଷିତ ବୋଲି ଆପଣଙ୍କୁ ଲାଗେ?
ଦେଖନ୍ତୁ, ଆମର ଆଗରୁ ଏବେ ଗୋଟେ ଘଟଣା ଘଟିଗଲା ପରେ, ଯୋଉ କୋଲକାତା ଘଟଣା ପରେ, ବର୍ତ୍ତମାନ ଆମେ ଯେତେବେଳେ ଆମ କଲିଗ ମାନଙ୍କ ସହିତ କଥା ହଉଛୁ, ସେମାନେ ରାତିରେ ଡ୍ୟୁଟି କରିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ବର୍ତ୍ତମାନ ତାଙ୍କ ମନ ଭିତରେ ଗୋଟେ ଭୟ ପଶି ଆସିଛି। ହଠାତ୍ ଯଦି କେବେ ଗୋଟେ ସେମାନେ ଯଦି ଇଏଚପି ରୁମରେ, ଅନକଲ୍ ଡ୍ୟୁଟି ରୁମରେ ଥିବେ, ଆଉ ଗୋଟେ କଲ୍ ଆସିବ ରାତିରେ, ଗୋଟେ ଆଟେଣ୍ଡାଣ୍ଟ ଆସୁଛି, ସେମାନେ ଡରି ଯାଉଛନ୍ତି, କିଏ ଇଏ? ଏଇଟା ତାଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ମ୍ୟାଡମ। ଆଉ ସେଇଟା ଆମେ ଫିଲ୍ କରିପାରୁଛୁ, ସେମାନେ ନାଇଟ୍ ଡ୍ୟୁଟିରେ ଆମକୁ କହୁଛନ୍ତି। କାହିଁକି ନା ପେଡିଆଟ୍ରିକ୍ସ ଡିପାର୍ଟମେଣ୍ଟ ହଉ, ମେଡିସିନ, ସର୍ଜରୀ, ଗାଇନିକ୍, ଆନାସ୍ଥେସିଆ, ଯୋଉମାନଙ୍କର ଅଧିକ ରାତି ଡ୍ୟୁଟି ଥାଏ, ଅଧିକ ଫିମେଲ ମହିଳା ଡକ୍ଟର ଥାଆନ୍ତି, ସେମାନେ ଏବେ ତାଙ୍କର ବା ଇଣ୍ଟର୍ନ ମାନେ ବି ରାତିରେ ଇଏଚପି ନାଇଟ୍ ଡ୍ୟୁଟି କରନ୍ତି, ସେମାନେ ଏବେ ରାତିରେ ଡରନ୍ତି, କାହିଁକି ରାତିରେ କଲ୍ ନେଇକି ଆଟେଣ୍ଡ ଆସନ୍ତି, ତ କେମିତି ବି ହବ, କଣ ହବ, ଆଉ ତାଙ୍କ ମନ ଭିତରେ ଗୋଟେ ଏବେ ଡର ପଶି ଯାଇଛି।
ଆଜ୍ଞା, ତ ଗୋଟେ ଭୟ ସେମାନଙ୍କ ଭିତରେ ରହିଛି, ଆପଣ ଦେଖୁଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବି, ଯେହେତୁ ଆପଣ କାମ କରୁଥିଲେ, କାମ କରୁଛନ୍ତି ବର୍ତ୍ତମାନ ସମୟରେ ବି ସେଇ ହସ୍ପିଟାଲ, ତାରି ସହିତ ଆପଣ ପରିଚିତ ଥିବେ, ତ ପୂର୍ବରୁ ମଧ୍ୟ ଯେତେବେଳେ ଯେଉଁ ମହିଳା ମାନେ କାମ କରୁଛନ୍ତି, ମହିଳା ଡାକ୍ତରମାନେ, ସେମିତି ଗୋଟେ କିଛି ସୁରକ୍ଷା ମାନେ ବ୍ୟବସ୍ଥା ଆପଣ ଦେଖନ୍ତି, ଯଦି ହଠାତ୍ କିଛି ଅସୁବିଧା ପଡ଼ିଲା ଜଣେ ଡାକିବ କାହାକୁ, ତ ତୁରନ୍ତ କିଛି ସୁବିଧା?
ନା ନା ଆଜ୍ଞା, ସେମିତି ସୁରକ୍ଷା ବ୍ୟବସ୍ଥା କିଛି ନାହିଁ।
କିଛି
ଆକ୍ଚୁଆଲି ଗୋଟେ SOS call button ରହିବା କଥା ସବୁ ଡିପାର୍ଟମେଣ୍ଟରେ, କି ସବୁ ଯୋଉଠି ବି ରାତିରେ ମହିଳାମାନେ ଡ୍ୟୁଟି କରୁଛନ୍ତି, ସେ ନର୍ସ ଦିଦି ମାନେ ହୁଅନ୍ତୁ କି ଆମର ଡକ୍ଟର ମାନେ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ସେମାନଙ୍କ ପାଇଁ ଗୋଟେ SOS call button ରହିବା ଦରକାର। ସିସିଟିଭି ମନିଟର୍ଡ ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ ଦରକାର, ଯୋଉଠିକି ସେ ସେନ୍ସିଟିଭ ଏରିଆକୁ ସେ ସିସିଟିଭି କଣ୍ଟ୍ରୋଲ କରୁଥିବ, ଆଉ SOS button ଦ୍ୱାରା ହଠାତ୍ ଗୋଟେ ଆକ୍ଟିଭେଟ ହେଇପାରିବ ଯଦି କିଛି ବି ଆସଲ୍ଟ କାହା ଦ୍ୱାରା କାହାକୁ ହୁଏ।
କିନ୍ତୁ ସେମିତି ବ୍ୟବସ୍ଥା କିଛି ବି ନାହିଁ।
ନିଶ୍ଚିତ ଭାବରେ। ତ ଆମ ସହିତ ଚିନ୍ମୟ କୁମାର ପ୍ରଧାନ ଥିଲେ, ପିଜି ଅଧ୍ୟକ୍ଷ ଥିଲେ ଏବଂ ଏସ୍ସିବିରେ ଯାହାକି ସେ କାମ କରନ୍ତି ଏବଂ ଯେଉଁ କଥା କହିଲେ ଯେ କିଭଳି ଭାବରେ ତାଙ୍କ ଭିତରେ ଏଭଳି ଗୋଟିଏ ସମସ୍ୟା ମଧ୍ୟ ସେ ଅନୁଭବ କରୁଛନ୍ତି ଯେ କୋଲକାତାରେ ଯେଉଁ ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସମସ୍ତଙ୍କ ଭିତରେ ଗୋଟେ ସେ ଭୟ ପଶିଯାଇଛି, ଯାହା ଆମେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଜୟଶ୍ରୀ ମ୍ୟାଡ଼ାମ, ସମୟର ଅଭାବ ରହିଛି, ଆପଣଙ୍କ ଠାରୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି।
ଦେଖନ୍ତୁ, ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, ନେସନ୍ ପାଇଁ କାମ କରୁଛନ୍ତି, ଏତେ ରୋଗୀଙ୍କୁ ଭଲ କରୁଛନ୍ତି, ତାଙ୍କ ପାଇଁ ଆମର ଆଇନଟା ବହୁତ ଭାବରେ କଡ଼ାକଡ଼ି ହେବା କଥା, not after the incident but before the incident, ଯେଉଁଟାକି ସେମାନେ ସୁରକ୍ଷିତ ହେଲେ ଆମକୁ ସୁରକ୍ଷା ଦେବେ, ଗୋଟେ ରୋଗୀକୁ ସୁରକ୍ଷା ଦେବେ। ଆପଣ ଦେଖନ୍ତୁ, ସିଏ ରେପ୍ ହେଲେ କରେ, ତା ଦେହରେ କେତେ ରୋଗୀ ବି ତା ଦେହରେ ଇଏ ହେଇଥିବେ, ଯେଉଁମାନେ ସେଇ ଇନସିଡେଣ୍ଟରେ ତାଙ୍କୁ ଠିକ୍ ଭାବରେ ଦେଖାଚାହାଁ ବି କରିନଥିବେ। ତ ସୁରକ୍ଷା ଦେବା ଗୋଟେ ଆମର ହେଉଛି ପ୍ରାଥମିକତା, ଯେଉଁଟାକି ଆମେ ସବୁବେଳେ ତାକୁ ଫଲୋ କରିବା ଦରକାର। ଆମର ଏବେ ଭାରତୀୟ ନ୍ୟାୟ ସଂହିତା ଯେଉଁଟା ଆଗରୁ ଥିଲା IPC, ତାକୁ ବି ବହୁତ କଡ଼ାକଡ଼ି କରାଯାଇଛି। ତାକୁ ଆହୁରି ଷ୍ଟିଫ୍ କରିବା କଥା।
ସୁରକ୍ଷା ମହିଳା ଡାକ୍ତରକୁ ଯଦି ସୁରକ୍ଷା ଦିଆଯିବ, ତାହେଲେ ସେମାନେ ସୁରକ୍ଷିତ ରହିବେ ଏବଂ ରୋଗୀ ସେବା ମଧ୍ୟ ସେଇଭଳି ଭାବରେ ମନୋଯୋଗ ସହିତ କରିପାରିବେ, କାରଣ ଏ ଘଟଣା ସେମାନଙ୍କ ମନରୁ ଏତେ ସହଜରେ ଲିଭିବ ନାହିଁ, ଯେଉଁ କଥା ମଧ୍ୟ ଆମ ସହିତ ଡାକ୍ତରୀ ଛାତ୍ର ଚିନ୍ମୟ ପ୍ରଧାନ ଥିଲେ, ସେ ମଧ୍ୟ କହୁଥିଲେ।
ଆମେ ସବୁବେଳେ ପରେ ଦଣ୍ଡ
ଜ୍ଞାନଦତ୍ତ ବାବୁ, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବୁ, ଯେଉଁ କଥା ମଧ୍ୟ ଚିନ୍ମୟ କହୁଥିଲେ, ଆମ ସହିତ ଡାକ୍ତରୀ ଛାତ୍ର ଥିଲେ, ସେ ଯେଉଁ କଥା କହିଲେ ଯେ ଗୋଟେ ବଟନ ରହିବା କଥା ଏବଂ ସୁରକ୍ଷା ବ୍ୟବସ୍ଥା କଥା ସେ କହିଲେ। କଟକ ବଡ଼ ମେଡିକାଲର ବାସ୍ତବ ଚିତ୍ର ଆମେ ଗୋଟେ ଉଦାହରଣ ସ୍ୱରୂପ ତାକୁ ନେଇଛୁ। ତ ଆପଣଙ୍କୁ କ'ଣ ଲାଗୁଛି, କେମିତି ବର୍ତ୍ତମାନ ସମୟରେ ଇଏ ଘଟଣା ପରଠୁ ସୁରକ୍ଷା କେମିତି ରହିବା ଦରକାର?
ଦେଖନ୍ତୁ, କୋଲକାତାର ଘଟଣା ସେଟା ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ନିନ୍ଦନୀୟ। କିନ୍ତୁ ଆଇନ ପ୍ରଣୟନ କାର୍ଯ୍ୟ ହେଲା ରାଜ୍ୟ ସରକାରଙ୍କର ଏବଂ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ କିପରି ହେବ ସେଇଟା ମଧ୍ୟ ରାଜ୍ୟ ସରକାର। ଆମେ ଆମ ବ୍ୟକ୍ତିଗତ ସ୍ତରରେ କେମିତି ଆମେ ମହିଳାଙ୍କ ପ୍ରତି ଆଚରଣ ରହିବ, କେମିତି କଣ ଆମେ ସେଇଟା ନିଜେ ବ୍ୟକ୍ତି ସ୍ତରରେ କରିପାରିବା, କିନ୍ତୁ ଆଇନ ପ୍ରଣୟନ କଥା ରହିଲା କିମ୍ବା ଯୋଉ ଗାଇଡଲାଇନ କଥା ରହିଲା, ସେଟା ରାଜ୍ୟ ସରକାରଙ୍କ ବିଭାଗର କାର୍ଯ୍ୟ ଏବଂ ସେଇଟା ତାର ପ୍ରଣୟନ କେମିତି ହେବ ଏବଂ ତାର ଇମ୍ପ୍ଲିମେଣ୍ଟେସନ କେମିତି ହେବ, ସେଟା ବି ରାଜ୍ୟ ସରକାର ବୁଝିବା।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ଯେ ଆଇନକୁ କେମିତି ପ୍ରଣୟନ କରିବେ। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଜ୍ଞାନଦତ୍ତ ବାବୁ ଏବଂ ଚିନ୍ମୟ, ଯିଏକି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେ ମହିଳାଙ୍କୁ ସୁରକ୍ଷା ଦେବ କି।